ଇସ୍ତଫା ଦେଲେ ବବି ଦାସ। ସଭାପତି ହୋଇ କୌଣସି ଆଲୋଚନାରେ ଭାଗ ନେଉନଥିଲେ। ଉନ୍ନତିମୂଳକ କାର୍ଯ୍ୟ କରିବାକୁ ମଧ୍ୟ ଆଗକୁ ବାହାରୁ ନଥିଲେ ବବି, ଯାହାପାଇଁ ଅନେକ ସଦସ୍ୟ ତାଙ୍କ ଉପରେ ଖପା ହୋଇ ରହିଥିଲେ ବୋଲି କୁହାଯାଉଛି। ତେବେ ଆଜି ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବବି ଦାସ। ଇସ୍ତଫା ଦେଇଥିବା ନେଇ ଓସିଏ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଗତ 2022 ମସିହା ଅକ୍ଟୋବର ମାସରେ ଓସିଏର ସଭାପତି ଦାୟିତ୍ୱ ନେଇଥିଲେ ପ୍ରଣବପ୍ରକାଶ ଦାସ। ସେ ନିର୍ଦ୍ୱନ୍ଦ୍ୱରେ ଏହି ପଦ ପାଇଁ ନିର୍ବାଚିତ ହୋଇଥିଲେ। ତେବେ ସଭାପତି ଦାୟିତ୍ୱ ନେଲା ପରେ ଲଗାତାର ଓସିଏର କାର୍ଯ୍ୟ କରିବା ଢାଞ୍ଚାରେ ପରିବର୍ତ୍ତନ ଆସିଥିଲା। ଏହାର ପ୍ରଭାବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପଡୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଲଗାତାର ରଣଜୀ ଦଳର ଖରାପ ପ୍ରଦର୍ଶନ ଏହାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ଦଳ କୌଣସିଟି ଟୁର୍ଣ୍ଣାମେଣ୍ଟରେ ଆଖି ଦୃଶ୍ୟ ପ୍ରଦର୍ଶନ କରିପାରିନାହିଁ। ଏହାକୁ ନେଇ ଓସିଏ ସଭାପତି ଦାୟିତ୍ୱରେ ଥାଇ ମଧ୍ୟ କୌଣସି ଉତ୍ତର ରଖିପାରିନଥିଲେ ପ୍ରଣବପ୍ରକାଶ ଦାସ। ଗତ ଜୁଲାଇ ମାସରେ ତାଙ୍କ ଇସ୍ତଫା ଦାବି ପାଇଁ ମଧ୍ୟ କଥା ଉଠିଥିଲା। ତେବେ ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖିନଥିଲେ ତତ୍କାଳୀନ ବିଜେଡି ସାଂଗଠନିକ ସମ୍ପାଦକ। ତେବେ ବବି ଦାସ ଓସିଏ ପଦରୁ ଇସ୍ତଫା ଦେଇଥିବା ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।